କାର୍ଡରେ ନାଁ ନାହିଁ, ନିମନ୍ତ୍ରଣ କଣ କରିବେ? ନିମନ୍ତ୍ରଣ କଣ ଆମେ ସାଧାରଣ ଲୋକ ନା କଣ? ମୁଁ 7 ଥର ବିଧାୟକ ଗୋଟିଏ ନିର୍ବାଚନ ମଣ୍ଡଳ, ନିର୍ଦ୍ଦିଷ୍ଟ ଗୋଟିଏ ନିର୍ବାଚନ ମଣ୍ଡଳ।
ଯାଜପୁର ଜିଲ୍ଲା ପ୍ରଶାସନ ଏବେ ଭାରତୀୟ ଜନତା ପାର୍ଟିର ଚାଟୁକାର ସାଜିଛି। ଜିଲ୍ଲାପାଳ ବିରୋଧୀ ଦଳର ନେତାଙ୍କୁ ଅପମାନିତ କରିବା ପାଇଁ ଉଦ୍ୟମ କରୁଥିବା ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ବିଞ୍ଝାରପୁର ବିଧାୟିକା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଆଜିଠାରୁ ଯାଜପୁରରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ହେବାକୁ ଯାଉଛି। ଏଥିପାଇଁ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦଙ୍କୁ ନିମନ୍ତ୍ରଣ କରାଯିବା କଥା। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ମେଳାର ପ୍ରଥମ ଦିନରେ କେବଳ ବିଜେପି ନେତାଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ଦ୍ୱିତୀୟ ତଥା ଉଦ୍ଯାପନୀ ଦିବସରେ ବିରୋଧୀ ଦଳର ନେତାଙ୍କୁ ଜିଲ୍ଲାପାଳ ନିମନ୍ତ୍ରଣ କରିଛନ୍ତି। କିନ୍ତୁ ନିମନ୍ତ୍ରଣ ପତ୍ରରେ ବିଞ୍ଝାରପୁରର 7 ଥରର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନାମ ନଥିବା ଦେଖିବାକୁ ମିଳିଛି। ବିଜେପି ନେତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏବଂ ବିରୋଧୀଙ୍କ ପାଟି ବନ୍ଦ କରିବା ପାଇଁ ଜିଲ୍ଲାପାଳ ଏଭଳି ଉଦ୍ୟମ କରିଥିବା ପ୍ରମିଳା ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଛନ୍ତି। ଜିଲ୍ଲା ପ୍ରଶାସନ ମାଧ୍ୟମରେ ବିଜେପି ଯେତେ ଅପମାନିତ କରିବା ପାଇଁ ଉଦ୍ୟମ କଲେ ମଧ୍ୟ ଆମ ପାର୍ଟି ଚୁପ୍ ହେବ ନାହିଁ ବୋଲି ପ୍ରମିଳା ଚେତାବନୀ ଦେଇଛନ୍ତି। ଏକଥା ବିଚାର ନହେଲେ ଆଗାମୀ ଦିନରେ ଏ ପ୍ରସଙ୍ଗ ବିଧାନସଭାରେ ଉଠାଇବେ ବୋଲି ପ୍ରମିଳା କହିଛନ୍ତି।
ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ବିଜେପି ନେତୃମଣ୍ଡଳୀକୁ ସନ୍ତୁଷ୍ଟ କରିବା ପାଇଁ, ବିଜେପି ସରକାରଙ୍କୁ ସନ୍ତୁଷ୍ଟ କରି ପ୍ରିୟପାତ୍ର ହେବା ପାଇଁ ଚେଷ୍ଟା କରୁଛନ୍ତି, ବିଜେଡି ନେତା ନେତ୍ରୀମାନଙ୍କୁ ଅପଦସ୍ଥ କରିବା, ଅପମାନିତ କରିବା ଏବଂ ତାଙ୍କ ପାଟିକୁ ବନ୍ଦ କରିଦେବା, ସେ ଭାବୁଛନ୍ତି ଏକଥା କଲେ ଆମ ପାଟି ବନ୍ଦ ହେଇଯିବ, ସେଟା ତାଙ୍କ ପାଇଁ ସ୍ୱପ୍ନ। ବିଜେଡି ସରକାରରେ ଯେତେବେଳେ ଆମେ ଯେକୌଣସି କାର୍ଯ୍ୟକ୍ରମ କରୁଥିଲୁ, ବିରୋଧୀ ଦଳର ନେତା ନେତ୍ରୀମାନଙ୍କୁ ଆଗେ ଡାକୁଥିଲୁ, ବିରୋଧୀ ଦଳର ବିଧାୟକ ବିଧାୟିକାମାନଙ୍କୁ ନିମନ୍ତ୍ରଣ କରୁଥିଲୁ। ଆପଣଙ୍କର ଲକ୍ଷ୍ମୀ ବସ୍ କଥା କୁହନ୍ତୁ, ମୋ ବସ୍ କଥା କୁହନ୍ତୁ, ମୋ ସ୍କୁଲ କଥା କୁହନ୍ତୁ, ସବୁ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ଡାକୁଥିଲୁ। ଏଥିରେ ଏତେ ହୀନମନ୍ୟତା ପୋଷଣ କରିଛନ୍ତି, ଜଣେ ଜିଲ୍ଲାପାଳ ଏଭଳି ସ୍ତରକୁ ଯାଇକି କାମ କରିପାରନ୍ତି, ଆଶ୍ଚର୍ଯ୍ୟଜନକ କଥା ଯେ ଏମିତି ଆଭଏଡ କରିକି ଅପମାନିତ କଲେ ସେ ଭାବୁଛନ୍ତି ବିଜୁ ଜନତା ଦଳର ସ୍ୱର ବଦଳିଯିବ କି ନରମ ହେଇଯିବ। ଏକଥା ସେ ନ ଭାବନ୍ତୁ। ସେ ଯେତେ ଅପମାନିତ ଅପଦସ୍ଥ କରିବେ, ଆମ ସ୍ୱର ଆହୁରି ଶାଣିତ ହବ, ଆହୁରି ସରକାରଙ୍କର ସମସ୍ତ ମୁଖା ଖୋଲି ପଦାରେ ପକେଇଦେବ। 6 ମାସ ଭିତରେ ଗୋଟିଏ ମୁଠା ମାଟି ତ କୋଉଠି ପକାଇ ପାରିଲେନି, କୌଣସି ଜାଗାରେ କୌଣସି ଗୋଟିଏ ଲୋକକୁ ସାହାଯ୍ୟ କରିପାରିଲେନି। ଏବେ ଖାଲି ଅପମାନିତ ଅପଦସ୍ଥ କରିବା ଏବଂ ନାଁ ବଦଳାଇବା, ରଙ୍ଗ ବଦଳାଇବା, ଏଇ ବ୍ୟାପାରରେ ସେ ଅଛନ୍ତି। ସେଥିରେ ଜିଲ୍ଲା ପ୍ରଶାସନ ତାଙ୍କୁ ସହଯୋଗ କରିଛନ୍ତି। ଏ ଅପମାନ ନିନ୍ଦାଜନକ, ଏଭଳି ନିନ୍ଦାଜନକ କାମ ସେ ନ କରନ୍ତୁ। ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଚାଟୁକାର ସାଜି ବିଜେପି ସରକାରଙ୍କର, ବିଜେପି ନେତାଙ୍କ ଖୁସି କରିବା ପାଇଁ ଚାଟୁକାର ସାଜିଛନ୍ତି, ସେ ଚାଟୁକାରଗିରିରୁ କ୍ଷାନ୍ତ ହୁଅନ୍ତୁ, ନହେଲେ ଭବିଷ୍ୟତରେ ଏହା ଏକ ଦୁର୍ବାର ଆନ୍ଦୋଳନରେ ପରିଣତ ହେବ। ନିଶ୍ଚିତ ଭାବରେ ଏ କଥା ଯଦି ବିଚାର ନ କରାଯାଏ, ନିଶ୍ଚିତ ଭାବରେ ଏ କଥା ବିଧାନସଭାରେ ଉଠେଇବି।
ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।